ବ୍ରେକ୍ ପରେ ସ୍ୱାଗତ। ମେଡିକାଲ୍ ବନ୍ଦ, ଚାଲିଛି ସୁଟିଂ। ରୋଗୀ ଡାକ୍ତରଙ୍କୁ ନଦେଖାଇ ଫେରୁଛନ୍ତି। ଏଭଳି କିଛି ଘଟଣା ଘଟିଛି ଭଦ୍ରକ ବାସୁଦେବପୁର ଇରମ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ। ନା ଅଛି ଅନୁମତି, ନା ମିଳିଛି କୌଣସି କାଗଜପତ୍ର। ତଥାପି ସ୍ବାସ୍ଥ୍ୟକେନ୍ଦ୍ରକୁ ବନ୍ଦ କରି ସିନେମା ସୁଟିଂ କରାଯାଉଛି। ସିନେମାରେ କିଛି ବରିଷ୍ଠ ଏବଂ ପରିଚିତ ଅଭିନେତା ଏବଂ ଅଭିନେତ୍ରୀ ଆକ୍ଟିଂ କରିଛନ୍ତି। ଘଟଣାକୁ ନେଇ ରୋଗୀ ଏବଂ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଚିକିତ୍ସା ନ କରି ଫେରିଯାଉଛନ୍ତି। ଏନେଇ ସିନେମା ପ୍ରଯୋଜକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
କହିଲେ 4ଟା ବେଳକୁ ଖୋଲା ହବ, ଆଉ ସେଠି କଣ ସୁଟିଂ ବାଲା ଅଛନ୍ତି, କହିଲେ ଟିକେ ବାହାରକୁ ଚାଲ, ବାହାରକୁ ଆସି ଛିଡା ହେଇଛୁ।
4ଟା 15 ହେଇଗଲାଣି।
ଆଉ ଯାଇନୁ, ଆଉ ଭିତରକୁ ସିନା ଛାଡିଲେ ଯିବୁ।
କଣ କହୁଛନ୍ତି?
ଛାଡି ନାହାନ୍ତି, ଆଉ ସେ କଭର କରୁଛନ୍ତି ସବୁ।
କଣ ହଉଛି?
ସୁଟିଂ କରୁଛନ୍ତି, କଣ ଗୋଟେ ସୁଟିଂ କରୁଛନ୍ତି।
ମେଡିକାଲ ବନ୍ଦ ଅଛି ନା ଖୋଲା ଅଛି?
ନା, ମେଡିକାଲଟା ଭିତର ପଟୁ ବନ୍ଦ ଅଛି।
ବନ୍ଦ ଅଛି?
ହଁ, ବନ୍ଦ ଅଛି, ଛାଡୁନାହାନ୍ତି, ସୁଟିଂ ଚାଲିଛି ନା, ସେଥିପାଇଁ।
ବର୍ତ୍ତମାନ 4ଟା 4:30 ବାଜିଲା।
ଆଜ୍ଞା।
ମେଡିକାଲ ଛାଡୁନାହାନ୍ତି?
ନା।
କୋଉଟା?
ମେଡିକାଲ ବନ୍ଦ କରି ସୁଟିଂ ପାଇଁ।
କୋଉଟା?
ପରମିଶନ ଆଣିଛନ୍ତି ମେଡିକାଲ ବନ୍ଦ କରିକି ସୁଟିଂ?
ମାନେ ମେଡିକାଲ ତାଙ୍କର ବର୍ତ୍ତମାନ ମେଡିକାଲରେ ଟିକେ ଅଫ୍ ଥିଲା, ଯେହେତୁ ଆମେ ବାସୁଦେବପୁରରେ ସୁଟିଂ କରୁଛୁ, ଏଇଟା ଟିକେ ମ୍ୟୁଚୁଆଲ।
ପରମିଶନ କାହା ପାଖରୁ ଆଣିଛନ୍ତି?
ନା, ପରମିଶନ ନୁହଁ, ମ୍ୟୁଚୁଆଲ ନର୍ମାଲି।
ରୋଗୀମାନଙ୍କ ଅସୁବିଧା କରିକି ଆପଣ ସୁଟିଂ କରୁଛନ୍ତି?
କୋଉଟା?
ରୋଗୀମାନେ ଫେରି ଯାଉଛନ୍ତି, ଅଭିଯୋଗ କରୁଛନ୍ତି ଆମେ ଆସିଲୁ ଆଜ୍ଞା।
ରୋଗୀମାନେ ଅଭିଯୋଗ କରୁଛନ୍ତି?
ରୋଗୀମାନେ ଭିତରୁ ଛଡା ଯାଉନି, ଆପଣ ଦଉଡ଼ି ବନ୍ଧା ହେଇଛି, ଗେଟ୍ ବନ୍ଦ କରାଯାଇ ସୁଟିଂ କରାଯାଉଛି, କାହା ପରମିଶନ କରୁଛନ୍ତି ନେଇଛନ୍ତି?
ଆକ୍ଚୁଆଲି ଦେଖନ୍ତୁ ସାର୍, ଆମେ ଯେତେବେଳେ ବି ଭୁବନେଶ୍ୱର ବି ସୁଟିଂ କରୁ, କଟକରେ ସୁଟିଂ କରୁ, ନର୍ମାଲି ଆମେ ମ୍ୟୁଚୁଆଲରେ କଥାବାର୍ତ୍ତା ହଉ। ସୁଟିଂ ମେଡିକାଲ ମ୍ୟୁଚୁଆଲି ନର୍ମାଲି କଥା ହେଇଛୁ ସେମିତି।
କଥା ହେଇଥିଲେ? ଡକ୍ଟରଙ୍କ ସହ କଥା ହେଇଥିଲେ?
ନାଇଁ, ନର୍ମାଲି ଯେ ଯେହେତୁ ସେ କହିଲେ ଯେ ଆମର, ମୁଁ କହିଲି ଆପଣ ମେଡିକାଲ କେତେବେଳେ ବନ୍ଦ ରୁହେ? ନା, ଆମର 2ଟାରୁ 3:30 ଭିତରେ, 4ଟା ଭିତରେ ଟିକେ।
4:30 ହେଲାଣି, କାହା ସହିତ କଥା ହେଇଥିଲେ ଆପଣ?
ସେ 4ଟା ଭିତରେ ବନ୍ଦ ରୁହେ। ତ ମୁଁ କହିଲି ଆମେ ଟିକେ ସୁଟିଂ କରିପାରିବୁ? ଏଠି ମନା, ସୁଟିଂ ତ କରିହବନି।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ। ସୂର୍ଯ୍ୟୋଦୟ, ଟିକେ ସୂଚନା ଦିଅନ୍ତୁ, ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏ ବାବଦରେ ଯେ ଯୋଉ ଅଭିଯୋଗ ଗ୍ରାମବାସୀମାନେ କରୁଛନ୍ତି କି ମେଡିକାଲ ବନ୍ଦ କରାଯାଇ ସିନେମାର ସୁଟିଂ କରାଯାଉଛି, ମେଡିକାଲ କର୍ତ୍ତୃପକ୍ଷଙ୍କର ଉତ୍ତର ଏ ବାବଦରେ କ'ଣ?
ହଁ, ଦେଖୁ ସିଗ୍ନା, ଗୋଟେ ସମ୍ବେଦନଶୀଳ ଜାଗାରେ, ମେଡିକାଲ ଭଳିଆ ଗୋଟେ ଜାଗାରେ ଯଦି ମାନେ ରୋଗୀମାନଙ୍କୁ ସେବା ନ କରି ଯଦି ଫିଲ୍ମ ସୁଟିଂ ଚାଲିବ, ତ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଆମେ କହିପାରିବା। ଯେତେବେଳେ ଯେ କି ବାସୁଦେବପୁରର ରହିଛି କି ଇରମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଇରମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକ ଏଠି ଭରସା କରିଥାନ୍ତି ଉକ୍ତ ମେଡିକାଲ ଉପରେ। ବିଶେଷ କରି ଆମେ କହିପାରିବା ଯେ ଯେତେବେଳେ କି ଦିନ 2ଟା ପାଖରୁ ଦୀର୍ଘ 4 ଘଣ୍ଟା ଧରି ଯେତେବେଳେ ମେଡିକାଲ ଫିଲ୍ମ ସୁଟିଂ ଚାଲିଥିଲା ଏବଂ ରୋଗୀମାନେ ଯେତେବେଳେ 4ଟା ବେଳେ ମେଡିକାଲ ଯେହେତୁ ଖୋଲିବ 4ଟାରୁ 6ଟା, 4ଟା ବେଳେ ମେଡିକାଲ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ମେଡିକାଲ ଚତୁଃପାର୍ଶ୍ୱରେ ବ୍ୟାରିକେଡ ଭଳିଆ ଗୋଟେ ସଦୃଶ ଚାରିପଟ ଦଉଡ଼ି ବନ୍ଧା ହେଇଥିଲା। ତା ଭିତରକୁ ଯିବା ପାଇଁ ପ୍ରବେଶ କରିବାକୁ ଦିଆଯାଉନଥିଲା ରୋଗୀମାନଙ୍କୁ। ଏବଂ ମେଡିକାଲ ଯୋଉ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରରେ ସ୍କ୍ରିନ୍ 2ଟିରୁ 3ଟି ସ୍କ୍ରିନ୍ ପରଦା ଟଣା ଯାଇଥିଲା ଏବଂ ଲାଇଟ୍ ଦିଆଯାଇଥିଲା ଏବଂ ଭିତରକୁ ଯିବା ପାଇଁ କାହାକୁ ରୋଗୀମାନଙ୍କୁ କୌଣସି ଅନୁମତି ମାନେ ଦିଆଯାଉନଥିଲା। କିନ୍ତୁ ଘଟଣା ବଦଳରେ ଆମେ ଯେତେବେଳେ ଡକ୍ଟର ସହିତ ଯୋଗାଯୋଗ କରିବା, ଡକ୍ଟର ମଧ୍ୟ କି ତାକୁ କୌଣସି ଦେଖିବାକୁ ମିଳିନଥିଲା। ତାପରେ ଘଟଣା ଆମେ ପଚାରିଥିଲୁ ଯେ ପ୍ରଡ୍ୟୁସର, ଯୋଉ ନିଜ ପ୍ରଡ୍ୟୁସର ବୋଲି କହୁଥିଲେ ଯେ ଜଣେ, ତାଙ୍କୁ ପଚାରୁଥିଲୁ ଯେ କି ଯୋଉ ଫିଲ୍ମ ସୁଟିଂ ଚାଲିଛି କାହା ଅନୁମତିରେ ଚାଲିଛି ସବୁ? ଯେତେବେଳେ ଗୋଟେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଫିଲ୍ମ ସୁଟିଂ କରୁଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି କାହାର ଅନୁମତି ଆପଣ ନେଇଥିବେ। ନାଇଁ ଆଜ୍ଞା, ଆମେ କାହା ଅନୁମତି ଆମେ ନେଇନାଉ ଆଜ୍ଞା, ଭୁବନେଶ୍ୱର ଆମେ ମଧ୍ୟ ଫିଲ୍ମ ସୁଟିଂ କରୁ, ଆମେ ଆଜ୍ଞା ମ୍ୟୁଚୁଆଲ ଆମେ କଥା ହେଇକି ଆମେ ସୁଟିଂ କରୁଛୁ ବୋଲି ଯାଇକି ସେ କହୁଥିଲେ। ସବୁ ବଡ କଥା ହେଇକି ବରିଷ୍ଠ ଏବଂ ଓଡ଼ିଆ ସିନେ ଜଗତ ବରିଷ୍ଠ ନେତା, ଯୋଉ ଅଭିନେତା ମାନେ, ସେମାନେ ବି ଯୋଗ ଥିଲେ। ଆଉ ଗୋଟେ ବଡ କଥା ଯେ କି ଗୋଟେ ଗାଡି ମଧ୍ୟ ଛିଡା ହେଇଥିଲା, ଇନୋଭା ଛିଡା ହେଇଥିଲା, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯୋଉଥିରେ ମଧ୍ୟ ଲେଖାଯାଇଥିଲା। ଆମେ ପଚାରିଥିଲୁ ଯେ କି ଏଇ ଯୋଉ ଗାଡିଟି ରହିଛି, ଏଇ ଗାଡିଟି କାହାର, କେଉଁ ଅଧିକାରୀ ଗାଡି, ଇଏ କେଉଁ ବିଭାଗର ଗାଡି? ଆଉ ସେ ସାଙ୍ଗେ ସାଙ୍ଗେ କେବଳ ଖାଲି କୁନା ଭାଇ ଗାଡି କହିଦେଇକି ସେମାନେ ଗାଡି ନେଇକି କ୍ୟାମେରା ଆଗରେ ଶୋ ମାରିଥିଲେ। ଘଟଣା ପରେ ଆମେ ସିଡିଏମ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିଥିଲେ କୌଣସି ଆମେ ଅନୁମତି ଦେଇନାହୁଁ କିମ୍ବା ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏଠି ମେଡିକାଲ କଣ ଖେଳନା ଘର କି ଯିଏ ଆସିବ ଫିଲ୍ମ ସୁଟିଂ କରିବ? ରୋଗୀଙ୍କ ସେବା ହେଲା ପ୍ରାଧାନ୍ୟ, ଏଇଟା ଆମ ବିନା ଅନୁମତିରେ ହେଇଛି।
ଓକେ, ଧନ୍ୟବାଦ। ସୂର୍ଯ୍ୟୋଦୟ ବିଶ୍ୱାଳ, ବାସୁଦେବପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.